ବୀରପଣିଆ ଜଣା ପଡ଼ିବ। ମୁଁ ଜଣେ, ତମେ 7 ଜଣ କଣ କାପୁରୁଷ? କାପୁରୁଷ ମାନେ ଜଣକୁ 7 ଜଣ ମିଶି ମାରୁଛ। ବିଶ୍ୱ ଦରବାରରେ ଇତିହାସ ପୃଷ୍ଠାରେ ଲେଖା ହେଇ ରହିବ ତୁମର ଏ ଅଧର୍ମ ଅନ୍ୟାୟର କଥା। ଆଉ ଲେଖା ହେଇକି ରହିଲା ଆଜ୍ଞା, 7 ଜଣ ମିଶିକିରି ମାରିଲେ ନାଇଁ, ଅସ୍ତ୍ର ଦେଲେନି, ପାଣି ଦେଲେନି, କିଛି ଦେଲେନି, କାନ୍ଦୁଛି। କ'ଣ କହିଲା ଗାୟକ ହରିଚନ୍ଦନ ଉଦୟନାଥ ସ୍ୱାଇଁ? ଗାୟକ ହରିଚନ୍ଦନ ଉଦୟନାଥ ସ୍ୱାଇଁ କାନ୍ଦୁଛି ଅଭିମନ୍ୟୁ। ଶାଗୁଣା ଶାଗୁଣୀ ଦେଖୁଛନ୍ତି। ଶାଗୁଣା କହୁଛି, ଶାଗୁଣୀ ଲୋ, ଦେଖ ଦେଖ କେତେ ବଡ଼ ବୀର ଆଜି ଦେଶ ପାଇଁ ଜୀବନ ଦଉଛି, ଜାତି ପାଇଁ ଜୀବନ ଦଉଛି। ଏ ଶହୀଦ ମାଟି, ରଘୁ ଦିବାକରର ମାଟି, ଯିଏ ଜାତି ପାଇଁ ଜୀବନ ଦେଇଛନ୍ତି ନା ନାଇଁ? ଅଭିମନ୍ୟୁ କାନ୍ଦି କାନ୍ଦି କହୁଛି, ଆଜି ବାବା ବାବା ବୋଲି କେତେ ଯେ ମୁଁ ତ ଡାକୁଛି ରହି, କେଡ଼େ ଗଲ ଜ୍ୟେଷ୍ଠ ଡାକ ଶୁଣିଲ
କଣ କହୁଛି? ନାହିଁ।
ହେ ଜ୍ୟେଷ୍ଠ ପିତା ଶ୍ରୀ ବୃକୋଦର, ପରା ପଛରେ କହୁଥିଲ ମୁଁ ତତେ ବାଟରୁ ଫେରେଇ ଆଣିବି, ଚକ୍ରବ୍ୟୁହ ଭିତରୁ ଫେରେଇ ଆଣିବି। ବାବା ବାବା ବୋଲି ଡାକୁଛି, ଆପଣ ଏତେବେଳେ କୁଆଡେ ଗଲେ?
କୁଆଡେ?
କୋଉଠି ଅଛନ୍ତି ଆପଣ ବାବା? ଆଜ୍ଞା, ଚକ୍ରବ୍ୟୁହ ଦ୍ୱାରରେ ଜଗିକିରି ଅଛି ଜୟଦ୍ରଥ ଦ୍ୱିତୀୟ ଦ୍ୱାରରେ। ଭଗବାନ ଶିବଶଙ୍କରଙ୍କ ଠାରୁ ବର ପାଇଛି।
ବାବା।
ଶିବଶଙ୍କର ଭଗବାନ କହିଛନ୍ତି, କହିଲେ ସବ୍ୟସାଚୀ ବିନା ଚାରି ପାଣ୍ଡବଙ୍କୁ ଜିଣି, ଅର୍ଜୁନ ବିନା ଆଉ ଚାରି ପାଣ୍ଡବକୁ ତୁ ଜିତିବୁ।
ବାବା।
ଜୟଦ୍ରଥ ବର ପାଇଛି। ଜଣକୁ ତୁ ଜିତି ପାରିବୁନି। ସେ କିଏ? ସେ ବାପା ଚକ୍ରବ୍ୟୁହ କଥା କହୁଛନ୍ତି, ଶୁଣୁ ଶୁଣୁ ମା ମୋର ନିଦରେ ଶୋଇପଡି ଶୋଇପଡିବା ପୂର୍ବରୁ ବାପା କେବଳ ବ୍ୟୂହ ପ୍ରବେଶ କଥା ତକ କହିଛନ୍ତି, ସେଇତକ ମୁଁ ମା ଗର୍ଭରେ ଥାଇ ଶୁଣିଛି।
କିଏ? ଶୋଇ ପଡିଛନ୍ତି ମା। ଶୁଣିଛି।
ଫେରିବା କଥା କହିଲା ବେଳକୁ ମୋ ମା ଶୋଇପଡିଥିଲା, ଆଉ ଫେରିବା କଥାକୁ ମୁଁ ଶୁଣି ପାରିଲିନି। ଏତିକି ବେଳେ ଆଜ୍ଞା ଭୀମ ଗଦାକୁ ଭୂମିରେ ପିଟିକି ବାସ୍ଫୋଟ ଦେଖେଇ କହିଲା, ଧନରେ ତୁ ଯାଇପାରିବୁଟି, ଚାଲ ମୁଁ ତୋ ପଛରେ ଅଛି। ଆଜି କ୍ଷୁଧା ପିପାସାରେ ହଟି ତୋଷେ ମଜାଇ ଧୂର୍ଜଟି, ଏ ମାଗିଲା ପାଣ୍ଡବ ଜୟ ବହର ତାହାଙ୍କୁ, ଏ ତୋଷେ ବୋଇଲେ ଶଙ୍କର ସବ୍ୟସାଚୀ ମହାଘୋର। ଆଜି ଡରେ ମୁଁ ତାର ଗାଣ୍ଡିବ ବୁହା ବାହା କଳେ ମୋର ପୁରାଇ ଧନୁ, ଏ ରକ୍ତବାନ୍ତି କରାଇଲା ଘୁରାଇ
ପୁରାଇ ଧନୁ।